ହ୍ୟାଲୋ ହାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆମେ ଆପଣଙ୍କର ଓମସା। ଯେହେତୁ କାଲି ବ୍ଲଗ ଆସିନଥିଲା, ଆପଣମାନେ ବହୁତ ସାରା ମେସେଜ କରିଥିଲେ, ହେଲେ କ'ଣ କରାଯାଇ ପାରିବ, ଆମେମାନେ ଟିକେ ବ୍ୟସ୍ତ ରହିଯାଇଥିଲୁ, ସେଇଥିପାଇଁ କି
ଆମେ ଟିକେ ମନ ଦୁଃଖ କରିବେନି, ଟିକେ କାମ ଟିକେ ରହିଯାଉଛି ତ ସେଥିପାଇଁ କି ଭିଡ଼ିଓ ଟିକେ ଆସିପାରୁନି।
ଆସିପାରୁନି, ଠିକ।
ଯାହା ଯେତିକି ଟିକେ ମାନେ ଖୁସିରେ ଆସିପାରୁଛୁ ସେତିକି।
ଏଇ ମାସଟା ଆପଣ ଟିକେ ଆଡଜଷ୍ଟ କରିଦିଅନ୍ତୁ, ବାକି ଆର ମାସଠୁ ଆମର ରେଗୁଲାର ବ୍ଲଗ ଆସିବ। ଆମେ ଟିକେ ଏପଟ ସେପଟ ହେଇଯାଉଛୁ, ମାନେ କାମରେ ଟିକେ ଏପଟ ସେପଟ ହେଇଯାଉଛୁ, ସେଥିପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି। ଆଉ ଆଜି ମୁଁ ଚମ୍ପୁ ଦେଖାଉଛି ଏଇଥିପାଇଁ, କାହିଁକି ନା ମୁଣ୍ଡରେ ପ୍ରବଳରୁ ପ୍ରବଳ ରୁପି, ମାନେ ବିଶ୍ୱାସ କରିବ, ଇଏ ମତେ ଫଟୋ ଉଠେଇକି ମୋ ମୁଣ୍ଡରେ ଦେଲେ ଯେତେବେଳେ, ମୁଁ ସେ ପର୍ଯ୍ୟନ୍ତ ଦେଖିନଥିଲି। ମୁଁ ଜାଣିଛି ମୋ ମୁଣ୍ଡରେ ରୁପି ହେଇଥିଲେ, ଯେହେତୁ ଶୀତ ଦିନ ରୁପି ହୁଅନ୍ତି, କିନ୍ତୁ ଯେତେବେଳେ ଫଟୋ ଉଠେଇ ଦେଲେ ମୋ ଦିମାଗ ଆଉ କାମ କଲା। ମୁଁ ସିରିୟସଲି, ମୋ ମୁଣ୍ଡରେ ଏତେ ରୁପି? ତ ସେଥିପାଇଁ ମୁଁ ମେଥି ଆଉ ନଡ଼ିଆ ତେଲ ଲଗେଇଛି। ଜାଣିଥିବେ, ମେଥି ବାସ୍ନାରେ ରୁପି ହୁଅନ୍ତିନି, ହେଲେ ଛାଡି ଯାଆନ୍ତି।
ସେଥିପାଇଁ ଟିକେ ଲଗଉଛି ଆଉ।
ସେଇଥିପାଇଁ ମେଥିକି ଗ୍ରାଇଣ୍ଡିଙ୍ଗ କରି, ମୋର ତ ଗ୍ରାଇଣ୍ଡର ନାହିଁ, ମୁଁ କଣ ଯୁଗାଡ଼ କରିଥିଲି ଜାଣିଛ ନା?
ସେ ତେଲରେ ପୁରା ଗାଧେଇକି ଆଇଛି।
ହୁମା ଦସ୍ତାରେ ପିଟି ପିଟି ତାକୁ।
ହୋମା ଦସ୍ତା ନା ହେମ ଦସ୍ତା? ହୋମା ଦସ୍ତା।
ଆରେ, ଆମ ଆଡେ କୁହନ୍ତି ହୁମା ଦସ୍ତ, ହେଲା। ହେମ ଦସ୍ତ।
ହଉ, ତମ ଆଡେ କଣ କଣ କହୁଛନ୍ତି ମୁଁ ଜାଣିଛି।
ହେମ ଦସ୍ତରେ ମୁଁ ସେ ଯୋଉ ମେଥିକି ସବୁ ଯାକ ଗୁଣ୍ଡ କରି ରାତି ସାରା ପିଟୁଛି, ଆଉ ମେଥି କାହିଁ ଶୁଣିବ ମୋ କଥା?
କଣ ମେଥି ପିଟିବାକୁ ବି ରାତି ସାରା ଲାଗୁଛି?
ଆଉ ମୋର ତ ଏଡିକି ଟିକେ ନା ହେମ ଦସ୍ତ, ତା ଦେହରେ ମାନେ କୁଟି କୁଟିକି ଗୁଣ୍ଡ କେମିତି କରିବ?
ନାଇଁ, ହେମ ଦସ୍ତାରେ ପିଟୁଥିଲୁ ନା ସୋଲରେ ପିଟୁଥିଲୁ? ଆଉ କଣ ତୁ ଯେମିତି କହୁଛୁ ରାତି ସାରା।
Guys, ସତ କଥା କହୁଛି, ମାନେ ଏତେ ଲେଟ୍ ହେଲା ମୋର, ମୁଁ ତାକୁ ଗୁଣ୍ଡ କରି ତଥାପି ବି plain କୁହ।
ମାନେ ମୋର ବିଶ୍ୱାସ ହଉନି ତୁ ସତ କହିଲେ ବି।
ନ ହଉ।
ଆଉ ସେମାନେ କେମିତି ବିଶ୍ୱାସ କରିବେ?
ତାପରେ ଗେମ୍ ମାନେ ସରି, ମାନେ ହେଲାନି।
ତାପରେ?
ତାପରେ ମୁଁ କଣ କଲି, ବସିକି ତାକୁ ଯାହା ଯେମିତି କରିକି ଗୁଣ୍ଡ କରିକି ତା ଦେହରେ ନଡିଆ ତେଲ ପକେଇକି ମୁଁ ମୁଣ୍ଡ ସାରା ରାତି ମାନେ ପୁରା ଦେଖୁନ କେଇ ଯା ମାରିଛି ମୁଣ୍ଡରେ, ଦେଖିଲ?
ମୁଁ କଣ କଲି କହ? ହଁ, ସେଗୁଡା ସବୁ ଲାଗିଛି ରେ ମେଥି ଗୁଡାକ।
ମେଥି ଲାଗିଛି ନା, ମେଥି ଚୁନା ଲାଗିଥିବ ତ, ମେଥି ଚୁନା ସବୁ ଯାକ ମୋ ମୁଣ୍ଡରେ ଲାଗିଛି। ଗୋଟେ ଦିନ ମୁଁ ତାକୁ ଛାଡି ଦେଇଛି, ମାନେ ଟିକେ
ପେଷ୍ଟ କରିଛି ତା ଚୁଟିରେ।
ନା, ସେ ଟିକେ ମାନେ ସେଇ ତେଲଟା ଅବଜର୍ଭ ହେଇଯାଉ ମୋ ମୁଣ୍ଡରେ, ତାପରେ ମୁଁ କାଲି ୱାଶ କରିବି। ଏମିତି 3 ଦିନ, ସପ୍ତାହକୁ 3 ଦିନ କରିଦେବେ, ଦେଖିବେ ଗୋଟେ ବି ରୁପି ରହିବନି, କୁଆଡେ ଉଡିକି ପଳେଇବ। ଏଇଟା ମୋ ବୋଉ ମତେ କହିଲେ।
ଆଜ୍ଞା, ଠିକ ଅଛି। ଆପଣଙ୍କ ବୋଉଙ୍କ କଥା ଶୁଣିକି ଆପଣ କାମରେ ଲଗେଇଛନ୍ତି। ଆଉ ଟିକେ ଏକ୍ସଟ୍ରା ଟିକେ କୁହନ୍ତୁ, ଆଉ ଟିକେ କଣ ଟିକେ କେୟାର କରୁଛ?
ମତେ ସମସ୍ତେ ପଚାରୁଛନ୍ତି, ଦିଦି ତମ ଚୁଟି ଏତେ ସିଲ୍କି ସିଲ୍କି, ଏତେ ସାଇନିଂ କରୁଛି। ଗାଇସ୍, ସାଇନିଂ କରୁନି, ମୋ ଚୁଟି ଆଗରୁ ବହୁତ ଭଲ ଚୁଟି ଥିଲା, ବହୁତ ବଢିଆ shining।
ନାଇଁ ନାଇଁ, ଏବେ ବି ଭଲ ଅଛି ସାଙ୍ଗମାନେ, କିନ୍ତୁ ଇଏ ଟିକେ କଣ କହିଲେ, ପିଲାଟା ଗାଧାଏନି, ପୋଚଡିଟା।
ହେ ବୋଉ, କି ମିଛୁଆ, ଗୋଟିଏ ଦିନ ଖାଲି ଗାଧେଇ
ସେଇଥିପାଇଁ ରୁପି ହେଇଯାଇଛି।
ନିଜେ ସାଙ୍ଗମାନେ କାଲି ଗାଧେଇକି ଆସିନଥିଲେ। ମତେ କହୁଛ।
ମୁଁ କହିଥିଲି ନା।
କାଇଁ ମିଛ କହୁଛ? ତମେ କାଲି ଗାଧେଇ ନଥିଲ ପବନା? ମୁଁ କହିଲି ତମେ ଆଜି ଗାଧେଇନ ନା? ଇଏ ନ ଗାଧେଇଥିଲେ ଜଣା ପଡିଯାନ୍ତି ହେଲା। ମୁଁ କହିଲି ତମେ ଗାଧେଇନ ନା? ନା।
ତାପରେ?
ନା, କଣ?
ମୁଁ କଣ ମିଛ କହିଲି ତୋ ଭଳିଆ? ତୁ କିନ୍ତୁ କହିଦଉଛୁ ହଁ ଗାଧେଇଛି, ମାନେ ମୁଁ ଯଦି ଗାଧେଇ ନଥିଲି ମୁହଁରେ କହିଦେଇ।
ନା, ସାଙ୍ଗମାନେ, ଯେହେତୁ ଶୀତ ଦିନ, ମାନେ ଏମିତି ସବୁଦିନ ଗାଧେଇ ହୁଏନି, ତ ମୁଁ ମାନେ ସବୁଦିନ ଗାଧାଏ କେବେ କେମିତି। ସାଙ୍ଗମାନେ, ମୁଁ ଡେଲି ଗାଧାଏ, ଖାଲି ଯଦି ମାସକ ଭିତରୁ କେବେ 2 ଦିନ ଖଣ୍ଡେ ଗାଧେଇ ନଥିବି, ମତେ ଥଣ୍ଡା ଜ୍ୱର ହେଇଥିବ ୟା ଫିର ଏମିତି ହେଇଥିବ। ସେ ଇଏ ଗୋଟେ ଥର ମତେ ପଚାରିଥିଲେ, ମୁଁ ସେଇଦିନ କହିଥିଲି କି ମୁଁ ଗାଧେଇନି। ସେ ସେଇଦିନଠୁ ମତେ ଚିଡଉଛନ୍ତି, ତୁ ବି ଗାଧଉନୁ, ତୁ ବି ଗାଧଉନୁ।
ମାନେ ଥଣ୍ଡା ହେଇଛି ବୋଲି ମୁଁ ଗୋଟେ ଦିନ ଗାଧେଇଲିନି ବୋଲି ମତେ ପେଲି ଦେଲା ସାଙ୍ଗେ ସାଙ୍ଗେ ପୋଚଡି।
ସାଙ୍ଗମାନେ, ଆଙ୍କ ପାଇଁ ମୁଁ ଆଜି ସରପ୍ରାଇଜ ଆଣିଛି। ଏମିତି ସରପ୍ରାଇଜ ତାଙ୍କ ଜୀବନରେ ଦେଖ, ସରି, ଜୀବନରେ ଦେଖିଛନ୍ତି, କିନ୍ତୁ ଏତେ ଅଧିକ ଦେଖିନାହାନ୍ତି।
ମାନେ କଣ ସରପ୍ରାଇଜ?
ଭାବ, ମୁଁ ତମ ପାଇଁ କଣ ସରପ୍ରାଇଜ ଆଣିଥିଲି।
କଣ ଗୋଟେ ଆଣିଥିବୁ, ଗୋଟେ କିଣିକି ଆଣିଥିବୁ।
ଆଖି ବନ୍ଦ କର।
ନା, ମୁଁ ତତେ ଦେଲା ବେଳେ ଆଖି ବନ୍ଦ କରୁନି, ତୁ ମତେ ଦେଲା ବେଳେ କାଇଁ ଆଖି ବନ୍ଦ କରିବି? ନାଇଁ, ମୁଁ open my ଆଖି ଖୋଲା ରହିବ।
Please, please, please. କଣ ଆଖି ବନ୍ଦ କରୁନ? ଆଖି ବନ୍ଦ କର।
ହଉ, ଆଖି ବନ୍ଦ କଲି।
ତମେ ଭାବିବ ସତରେ ଏଇଟା ସ୍ୱପ୍ନ ଦେଖୁଛି ମୁଁ।
ହଉ।
ହାତ ଏମିତି କର।
ମୁଁ ଭିକାରୀ ଭଳିଆ ମୋ ହାତ ଏମିତି ଦେଖଉଛି। ଆ ଦେ।
ଆ ତୁ
अभी मजा आएगा ना भिड़ू।
କେଇ ଯେ ପଇସା ଦେଖନ୍ତୁ।
ସାଙ୍ଗମାନେ, ପଇସା ଆଣିଛି, ଦେଖୁନ କଣ ଲେଖା ହେଇଛି, ଚୂରଣ ଲେବୁଲ। ଏଟା କଣ ପଇସା? ଛୁଆ ହେଇଯାଉଛି।
ଭାଇ କୁହନ୍ତି ଏଇଟା କଣ ପଇସା? ଗାଇ, ସେଇଟା କଣଟା କହିଲେ? ଏଇଟା ପଇସା ନୁହଁ ଆଉ କଣ ଏଇଟା ପଇସା?
ସାଙ୍ଗମାନେ, ମୁଁ ଗୋଟେ ପେଇସି ଦେଖଉଛି, କିଏ କହିବ ଏଇଟା ହେଲା। ସାଙ୍ଗମାନେ, ଏଇଠି କଣ ଲେଖା ହେଇଛି? ଏଇଟା କଣ ପଇସା ତମକୁ ଲେଖା ହଉଛି? ଫୁଲ ଫନ୍ ଚୂରନ ଲେବୁଲ ଲେଖା ହେଇଛି, ଚୂରନ ଲେବୁଲ ମାନେ କଣ କହିବ ଆଉ?
ମତେ ବୋକା ବନଉଛୁ ଗିଫ୍ଟ କହିକି ନାଇଁ?
ଦେଖ ତମ
ମୁଁ ଫାଷ୍ଟ ଧଇଲି ଯେତେବେଳେ, ମୁଁ କହିଲି ହଉ, କଣ ମୋଟାଟା କଣ ଲାଗିଲାଣି।
ତମ ଜିନ୍ଦଗିରେ ତମେ ଏତିକି ପଇସା କମେଇ ନଥିବ ଯେତିକି ପଇସା ମୁଁ ତମକୁ ଦଉଛି।
ଆହୁରି କମେଇବି? ତୁ ଏମିତି କଣ କହୁଛୁ ମତେ? ଜିନ୍ଦଗିରେ କମେଇ ନଥିବି।
ନିଅ, ଏଇଟା ମୋ ତରଫରୁ ତମକୁ ଗୋଟେ ସ୍ମଲ ଆମାଉଣ୍ଟର ଗିଫ୍ଟ।
ନାଇଁ ନାଇଁ, ତୁ ମୁଁ ତତେ ଗିଫ୍ଟ ଦେଇଦେଲି, ମୁଁ ତତେ ଗିଫ୍ଟ ଦେଇଦେଲି, ତୁ ଘରେ ବସିକି ଖେଳିବୁ।
ମାନେ ଏଇଟା ମୁଁ ତମକୁ ଦଉ, ମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଙ୍କୁ ପଇସା ଦଉଛି, ମନା କରୁଛନ୍ତି। ଏଥିରେ ମୋର କଣ ଦୋଷ କୁହନ୍ତୁ?
ସାଙ୍ଗମାନେ ଦେଖ, ମାନେ ମୁଁ କଣ ଛୋଟ ଛୁଆ? ଖେଳିବି ପଇସାରେ ଏ?
ମତେ ବଢିଆ ଲାଗେ, କାହିଁକି ନା ଏଇଟା ଆପଣ ମାନେ ଦେଖିଥିବେ ମୋର ଗୋଟେ ବ୍ଲଗ ରେ।
ମାନେ ନିଜ ପାଇଁ ଆଣିକି ମତେ କହିଦଉଛି ମୁଁ ଆଣିଛି ଗିଫ୍ଟ।
ଆମେ ଯାଇଥିଲୁ 1 ନମ୍ବର ମାର୍କେଟ ଯାଇଥିଲୁ ତ, ସେଠି ନା ଏଇ 5 ଟଙ୍କିଆ, ଏଇ 5 ଟଙ୍କିଆଟା ଟିକେ ରିଅଲ ଲାଗୁନି, ବାକି 2000 ଟଙ୍କିଆ, 10 ଟଙ୍କିଆ ସେଗୁଡା ରିଅଲ ଲାଗୁଥିଲା ନୁହଁ?
ଆଚ୍ଛା। ତାହେଲେ କଣ କରିବା?
ସେଇଥିରୁ ମେଞ୍ଚେ ଆଣିବି।
ଆଣିଲେ କଣ କରିବୁ ସେଗୁଡାକ ଆଣିଲେ?
ଗାଇସ୍, ଏକୁ ସବୁବେଳେ ମୁଣ୍ଡ ତଳେ ଦେଇକି ମୁଁ ଶୋଉଛି କି ଭଗବାନ କେବେ ତ ଆପଣ ଗୋଟେ ଆଶୀର୍ବାଦ କରନ୍ତୁ, ଏତିକି ପଇସା ଗୋଟେ ଦିନ ମୋ ହାତ ମୁଠାକୁ ଆସୁ। ଇଏ ପାଖାପାଖି କେତେ ହବ? 30-40 ହଜାର ଖଣ୍ଡେ ହବ, ଅଧିକା ହବ। 100ଟା ଥିଲା ବା 50,000। ତ ଗାଇସ୍, ଏଇଟା ହଉଛି 100ଟା ଥିଲା, 100ଟା ନା 150ଟା ଥିଲା, 50-60 ହଜାର ପାଖାପାଖି ତ।
ରାତି ସ୍ୱପ୍ନ ଅଧକୁ ସ୍ୱପ୍ନ ଅଧିକ ନା?
ହଁ ରେ, ଭାବିଲେ ମୁଁ ଦିନେ ଶୋଇଥିବି, ହଠାତ୍ ଉଠିଲା ବେଳକୁ 60,000 ଟଙ୍କା ମୋ ମୁଣ୍ଡ ତଳେ ଥିବ।
ତାହେଲେ କଣ କରିବା? ହଉ।
ଦିବା ସ୍ୱପ୍ନ।
ଯୋଉଟାକ ସତ ହେଇପାରିବନି, ପରେ ହବ, ଲେଟରେ ହବ। କି ଏବେଠୁ ସ୍ୱପ୍ନ ଦେଖିକି ଖୁସି ହେଇଯାଉଛି ମ୍ୟାଡାମ ଆମର। ଆଉ ଖୁସି ହଉ, କିଏ ମନା କରୁଛି ନା କଣ ପଇସା ଦଉଛି?
ଗାଇସ୍, ସମସ୍ତଙ୍କୁ ପଇସା ଦରକାର ଜୀବନରେ, ସମସ୍ତଙ୍କୁ ପଇସା ଦରକାର ଆଣ୍ଡ ସମସ୍ତେ ଚାହାନ୍ତି ପଇସା କମେଇବା ପାଇଁ। ଆଣ୍ଡ ଆମେ ବି ଚେଷ୍ଟା କରୁଛୁ। ଭଗବାନ କରନ୍ତୁ ଏତିକି ପଇସା, ଏଇ ଯୋଉ ଜାଲ ନୋଟଟା ଅଛି, ନକଲି ନୋଟ, ସତ ହେଇଯାଉ ମୋ ପାଇଁ।
ସତ ହେଇଯାଉ ତା ପାଇଁ। ହଁ, ସେଇଟା ସତ ହେଇଗଲା ତୋ ପାଇଁ, ଆଉ କାହା ପାଇଁ ହବ କି? ହେଇଗଲା ବା, ତୁ ଧରିଛୁ, ହେଇଗଲାନି ସତ? ଏ ମିଛ କହିଉଛି ସାଙ୍ଗମାନେ।
ଏତିକି ପଇସା ମୋ ପାଖକୁ ଆଇଲେ ମୁଁ କଣ କରିବି ଫାଷ୍ଟ ଜାଣିଛ?
ହଁ, କଣ କରିବୁ?
ଫାଷ୍ଟ ଏତିକି ପଇସା ନେଇକି ପଳେଇବି ମାର୍କେଟ ବିଲ୍ଡିଂ।
ଝିଅ ପିଲାଙ୍କ ତ ସେଇଆ, ଆଉ କଣ କରିବ ତମେ?
ଖାଲି ଡ୍ରେସ, ଚପଲ ଫ୍ଲିପକାର୍ଟ ରୁ ଅର୍ଡର କରିବି ନନଷ୍ଟପ୍।
ଆଚ୍ଛା, ହଉ। ମାନେ ଆର ସେଭିଙ୍ଗ ନାହିଁ, ସେଭିଙ୍ଗ କରିବ କଣ? ଯିଏ ଗୋଟେ କହିବ ମୋ ପାଖରେ ମେଞ୍ଚେ ପଇସା ଆଇଲା, ମୁଁ ଟିକେ ଫାଷ୍ଟ ରଖିଦେବି ଅଧା, ତାପରେ ଆଉ ଅଧା ନେଇକି ଯିବି ସପିଙ୍ଗ କରିବାକୁ।
ନାଇଁ, ଏଇଟା ସତ କଥା।
ଇଏ କଣ କହିଲେ ମ୍ୟାଡାମ?
ମୋର ସେମିତି କିଛି ନାହିଁ।
ମୁଁ ଡାଇରେକ୍ଟ ଯିବି ସପିଙ୍ଗ କରିବାକୁ, ମାନେ ଡେଲି ଯେମିତି କିଣୁନି, କେତେ କିଣିବୁ ଆଉ?
ବିଶ୍ୱାସ କରନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ, ପଇସାଟା ଜଷ୍ଟ କ୍ରେଡିଟ ହବ ଆକାଉଣ୍ଟକୁ, ମତେ ଆଉ ପାଇବେନି ମୁଁ ମାର୍କେଟରେ।
ମାନେ ପଇସା ଚୋରଣୀ।
ନହେଲେ ଫ୍ଲିପକାର୍ଟରେ ସବୁ ମାନେ ତାକୁ ସେଭ୍ କରିକି ରଖିଥିବି, ଜଷ୍ଟ ପଇସା କ୍ରେଡିଟ ହେଲା ଭାଇ, ଚାଲିଲା ମୋର ସପିଂ, ନନଷ୍ଟପ୍ ସପିଂ।
ହଉ, ଆମେ ରେଷ୍ଟରୁ ଟିକେ ଆସିଲୁ, ହାତ ଟିକେ କାଟିଲା ତ।
ଗାଇସ୍, 2 ଦିନ ହେଲା ଏ ଛୁଆ ଭିଡିଓ କରିନାହାନ୍ତି ବୋଲି କୁହନ୍ତୁ, ମୋ ହାତଟା କାଟିଲା।
ଆଉ 2 ଦିନ ହେଲାଣି ମୋ ହାତଟା ଧରେ ଧରେ ଟିକେ ଅଭ୍ୟାସ ହେଇଯାଇଥିଲା ବୋଲେ, ପୁଣି 2 ଦିନ ବନ୍ଦ ହେଇଗଲା ତ, ସେଥିପାଇଁ ଟିକେ ହାତ କାଟିଲା।
ତୁ ବହୁ ଜଣଙ୍କ ମେଣ୍ଟାଲିଟି ଏଇଆ ଆମ ପ୍ରତି। ଆଣ୍ଡ ମୁଁ ଯେତିକି ମାନେ ଯେତିକି ପିଲାଙ୍କ ସହିତ ମୁଁ ମିଶୁଛି, ସେମାନେ ଏଇଆ ଭାବନ୍ତି କି ଆମ ପାଖରେ ବହୁତ ପଇସା ଅଛି।
ନାଇଁ, ଆମ ପାଖରେ ପଇସା ନାହିଁ।
ବିଶ୍ୱାସ କରନ୍ତୁ, ମତେ ଆଶ୍ଚର୍ଯ୍ୟ ଲାଗେ।
ଏ ଦେଖନ୍ତୁ, ଜାଲ ନୋଟରେ ଖେଳୁଛି ପିଲା, କେ ଖୁସି ହବ ବୋଲି ପିଲାଟା, ଛୋଟ ପିଲାଟା ଖେଳୁଛି।
ସାଙ୍ଗମାନେ, ସେ କଥା ନୁହଁ। ମାନେ ମୁଁ ଗୋଟେ କଥା କହୁଛି, ମାନେ ମୋର ସାଙ୍ଗ ସର୍କଲ ହୁଅନ୍ତୁ ୟା ଫିର ମାନେ ଯୋଉମାନଙ୍କ ସହିତ ବି ମାନେ ଏମିତି ନର୍ମାଲ ବି କଥା ହୁଏ, ସେମାନେ ଭାଇ ତମେ ତ ୟୁଟ୍ୟୁବର, ତମ ପାଖରେ ତ ବହୁତ ପଇସା।
ମେଞ୍ଚେ ପଇସା କମଉଛ। ନା, ଆମର ପଇସା
ଭାଇ, ମୁଁ ଏଇ କଥା ଶୁଣିଲେ ନା ମତେ ଟେନସନ ହେଇଯାଏ। କଣ ପାଇଁ ଜାଣିଛନ୍ତି? ମାନେ ଆମେ ସେତିକି କମଉନୁ ଯେତିକି ଲୋକ ଆମଠୁ ଏକ୍ସପେକ୍ଟ କରନ୍ତି। ଆମେ ତାର
ଯୋଉଦିନ ଯୋଉଦିନ କମେଇବେନି, ମୁଁ ପୁରା ସାଙ୍ଗେ ସାଙ୍ଗେ ସବୁ ଓଃ, କୁହନ୍ତୁନି, ମୁଁ ପୁରା ଖୁସି।
ମାନେ ଆପଣ ଯେତିକି ଆପଣ ମାନେ ଏବେ ଭାବନ୍ତୁ, ଆପଣ ଯେତିକି ଭାବୁଛନ୍ତି ଆମେ କମଉଛୁ, ଆମେ ତାର ମାତ୍ର 1 କି 2% କମଉଛୁ। ମାନେ ଭାବନ୍ତୁ, ମାନେ ଏତେ କମ।
ଦି ପରସେଣ୍ଟ ନୁହଁ, ମିନିମମ୍ 4% ଭଳିଆ ଆଉ।
ହଁ, ମାନେ ବହୁତ କମ ଆମେ କମଉଛୁ। ଆପଣ ଆମ ଭ୍ୟୁଜ ଦେଖିକି ହିଁ ଜାଣିପାରୁଥିବେ କି ଆମେ କେତେ କମ କମଉଛୁ। ଯୋଉମାନଙ୍କର ଲକ୍ଷ ଲକ୍ଷ ଉପରେ ଭ୍ୟୁଜ ଯାଉଛି, ହଁ, ସେମାନଙ୍କୁ ତମେ ଗୋଟେ ଆମାଉଣ୍ଟ, ଗୋଟେ ବଡ ଆମାଉଣ୍ଟ ତାଙ୍କ ପାଇଁ ଭାବି ପାରିବ, ଓକେ। କିନ୍ତୁ ଆମେ ଛୋଟ, ଆମେ ସେଇ
ଛୋଟ ୟୁଜର, ଆମେ ଛୋଟରୁ ଆମେ ଆସ୍ତେ ଆସ୍ତେ ଯିଏ ଆମର ପଇସାରେ କଣ ଅଛି, ପଇସା ନୁହଁ, ଆମ ଆପଣଙ୍କର ଭଲ ପାଇବା ଦରକାର। ଆପଣ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ବି ଆପଣଙ୍କୁ ଭଲ ପାଇବା ଦବୁ, ବହୁତ ଖୁସି ଦବୁ।
ଆମର ସେମିତି କିଛି ମାନେ ମୋଟିଭ ନଥିଲା। ହଁ, ଆମେ ଜଷ୍ଟ ଏମିତି ଆପଣମାନଙ୍କ ଏତେ ମାନେ ଏତେ ଜଲ୍ଦି ଆକ୍ସେପ୍ଟ କଲେ, ଆମକୁ ଏତେ ସାରା ଭଲ ପାଇବା ଦେଲେ, ସେଇଟା ଆମ ପାଇଁ ସବୁଠୁ ବଡ କଥା ହେଇଥିଲା।
ମୁଁ କେବେ ଭାବିନଥିଲି ଯେ ମ୍ୟାଡାମ ଆମର ଏମିତି ହେବେ ବୋଲି ମୋ ଭିଡିଓ କୁହନ୍ତି। ଆଉ ଛାଡ।
କାହିଁକିନା ମୁଁ ଭିଡିଓ ଜୋନର, ଇଏ ଭିଡିଓ ଜୋନର ନୁହଁ। ମୁଁ ଷ୍ଟାର୍ଟିଂରୁ ବି କହିଛି।
ମୁଁ ଭିଡିଓ ଫିଡିଓ କରେନି।
ସିଏ କେବେ ଫୋନ ଧରିକି ଭିଡିଓ ବନେଇବେ ଏଇଟା ମୁଁ ମାନେ ଆପଣ ଫାଷ୍ଟ ମାନେ ଷ୍ଟାର୍ଟିଂ ଭିଡିଓ ଆଉ ଏବେକା ଭିଡିଓ ଭିତରେ ଆଙ୍କୁ ଯଦି କମ୍ପେୟାର କରିବେ, ତାହେଲେ ଆକାଶ ପାତାଳର ଫରକ।
ପାତାଳ।
ଯୋଉ ପିଲାକୁ ମୁଁ ଭିଡିକି ଆଣିକି ଭିଡିଓରେ ବସାଏ, ଭିଡିଓ କରିବା, ଭିଡିଓ କରିବା, ସିଏ କିନ୍ତୁ ସବୁବେଳେ ମନା କରନ୍ତି, ନା ଭିଡିଓ କରିବିନି, ଭିଡିଓ କରିବିନି। ଆଜି ଫାଇନାଲି ସେ ନିଜେ ଧରିକି ଭିଡିଓ କରୁଛନ୍ତି। And ତାଙ୍କର ଗୋଟେ କଣ୍ଡିସନ ବି ଥିଲା କି ଆଇଫୋନ ଆସିଲେ ମୁଁ ନିଜେ ବ୍ଲଗିଂ କରିବି। ଆପଣମାନେ ବି ଶୁଣିଥିବେ ସେ କଥାଟା। ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଇଫୋନଟେ ବି ଆଣିପାରିଛୁ। ହଁ, ଆମେ ଫୁଲ ଆମାଉଣ୍ଟରେ ଆଣିପାରିନୁ, ବଟ୍ ଆମେ କିସ୍ତିରେ ଆଣିଛୁ।
ଯେତିକି ବି ପଇସା ଆମର ୟୁଟ୍ୟୁବରୁ ଆସେ, ଆମେ ସେଇ ପଇସା, ମାନେ ଆପଣମାନେ ଭାବନ୍ତୁ, ଆମେ ୟୁଟ୍ୟୁବର ପଇସା ଆମେ କେବଳ ଇନଷ୍ଟଲମେଣ୍ଟ ଭରୁଛୁ। ଆମେ କେବଳ ଇନଷ୍ଟଲମେଣ୍ଟ ହିଁ ଭରୁଛୁ। ବାକି ୟୁଟ୍ୟୁବର ପଇସା ଉପରେ ଆମର କୌଣସି ମାନେ ଦୁଃଖ ନାହିଁ ନା ଖୁସି ବି ନାହିଁ।
ଆଉ କଣ କରିବା?
ହଁ, ଖୁସି ଅଛି ଯେହେତୁ କୌଣସି ଗୋଟେ ସୋସିଆଲ ମିଡିଆ
ଖୁସି ତ ରହିବ ନା। ପଇସା ଯୋଉଠୁ ଆମକୁ ମିଳୁଛି, ଆମକୁ ଆମେ ସେଇଟା ଆମ ପେ ଅଫ୍ ହଉଛି ନା, ଆମ କଷ୍ଟର ମିଳୁଛି। ସେଥିପାଇଁ କି ଖୁସି ତ ଲାଗିବ। କିନ୍ତୁ ସେଟା ଟିକେ ଅଧିକ ହେଲେ ଆଉ ଟିକେ ଖୁସି ଲାଗିବ ଆଉ।
ଖୁସି ଲାଗୁଛି। ହଁ, ଟିକେ ଅଧିକ।
ସେଇଟା ସମସ୍ତେ ସେଥିପାଇଁ କୁହାଯାଏନି, ହୃଦୟ ଟିକେ ଅଧିକ ମାଗେ, ଦିଲ ମାଗେ ମୋ
ସେଥିପାଇଁ ଆମେ ଆମେ ବି ଏତେ ବ୍ୟସ୍ତ ନାହୁଁ। ସେଇଟା ଆମେ ସମୟ ଉପରେ ଛାଡି ଦେଇଛୁ, ଆପଣମାନଙ୍କ ଭଲ ପାଇବା ଉପରେ ଛାଡି ଦେଇଛୁ। ଆପଣ ଯେବେ ଆମକୁ ଯେତିକି ଭଲ ପାଇବା ଦଉଛନ୍ତି, it's ଏନଫ୍।
ନାଇଁ, ଆପଣ ମାନେ ଆମକୁ ଖାଲି ଭଲ ପାଇବା ଦିଅନ୍ତୁ, ଏତିକି ଆମକୁ ଦରକାର।
ଆଣ୍ଡ ଯଦି ସେତିକି କାଫି।
ଆମର ଆଉ କିଛି ଦରକାର ସେ ଅଟୋମେଟିକ ପଇସା ସେ କେବେ ଆସିବ ଆସିବ, ସେଇଟା ଭଗବାନଙ୍କୁ ଜଣା, ଆମକୁ ଜଣା ନାହିଁ।
ଆମକୁ ଆଉ ବେଶୀ କିଛି ଦରକାର ନାହିଁ।
ଭଗବାନ ଚାହିଁଲେ ଦେବେ, ନହେଲେ ନାହିଁ। ଯଦି ଦେବେ ଛପର ଫାଡ଼ିକି, ଯଦି ନଦେବେ ସବୁ ନେଇଯିବେ।
ହଁ, ସେଇଟା ସେମିତି କିଛି ନଥାଏ। ବାକି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଥିବା ଦରକାର। ଆପଣମାନଙ୍କ କମେଣ୍ଟ ଯେମିତି କରୁଛନ୍ତି, ସେମିତି ମାନେ କଣ୍ଟିନ୍ୟୁ ରହିଥିବା ଦରକାର। ଆଣ୍ଡ ଇନଷ୍ଟାଗ୍ରାମରେ ତ ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଣ୍ଡ ତା ସହିତ ଆପଣମାନଙ୍କୁ ବହୁତ ଜଲ୍ଦି ମୁଁ ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଜଣେଇବି ଫେସବୁକ୍ ଉପରେ, ଯୋଉଟାକି ଆପଣମାନଙ୍କର ଭଲ ପାଇବା ଯେମିତି ୟୁଟ୍ୟୁବ ପ୍ରତି ଥିଲା, ସେମିତି ମୋ ଫେସବୁକ୍ ପ୍ରତି ବି ଅଛି। ଆଣ୍ଡ ରିଭିଲ୍ କରୁଛି, ଫେସବୁକ୍ ବି ମୋର ମନିଟାଇଜେସନ ହେଇଯାଇଛି। କିନ୍ତୁ ହଁ, ଫେସବୁକ୍ର କ୍ରାଇଟେରିଆ ଟିକେ ଅଲଗା ଅଛି ୟୁଟ୍ୟୁବଠୁ।
ମ୍ୟାଡାମ ବୁଝେଇଦେବେ କେମିତି ଫେସବୁକ୍
ହଁ, କେମିତି ଆପଣମାନେ ଇଜିଲି ଫେସବୁକରୁ ବି ପଇସା ଇନକମ୍ କରିପାରିବେ।
ଫେସବୁକରୁ ବି ପଇସା ବି ଆପଣ ବି କମେଇ ପାରିବେ।
ମୁଁ ତ ଜାଣିନଥିଲି।
କିନ୍ତୁ ପଇସା କମେଇବାକୁ ହେଲେ ସାଙ୍ଗମାନେ ଟିକେ ପରିଶ୍ରମ କରିବାକୁ ପଡିବ। ପରିଶ୍ରମ ନ କଲେ କିଛି ହବନି।
ପରିଶ୍ରମ ନ କଲେ କିଛି କୌଣସି ଜିନିଷ ହବନି।
ଡେଲି ଡେଲି ଭିଡିଓ ଟିକେ ଅପଲୋଡ କରିବାକୁ ପଡିବ, କଷ୍ଟ ହଉ ଆଉ କଣ କରିବା। ଯେମିତି ମୁଁ କରୁଥିଲି କଷ୍ଟ, କିନ୍ତୁ ଏବେ ମତେ ଭଗବାନ ଟିକେ ଦେଲେ, ମୁଁ ଯାହା ହଉ ମତେ ଟିକେ ମୋ କଷ୍ଟରେ ମତେ ମୁଁ ଭାବୁଥିଲି ଚିଡଚିଡି ହୁଏ, କହିଲି ହଁ ପଇସା ତ ମିଳୁଛି, ଆଉ ଚିଡଚିଡି ହେଇକି ଲାଭ କଣ ମିଳିବ? ହଁ, କଷ୍ଟ କରୁଛୁ, ଟିକେ ମିଳୁଛି, ହଉ ସେଥିରେ ଖୁସି ହେଇଯିବା। ଅଳ୍ପରେ ଖୁସି ହେଲେ ତ ମନକୁ ମନ ହବନି।
ତା ସହିତ ଆପଣ ମାନଙ୍କର ବହୁତ ସାରା ଭଲ ପାଇବା ବି ମିଳୁଛି। ଆଙ୍କ ପାଇଁ ସବୁବେଳେ ପଜିଟିଭ କମେଣ୍ଟ ହିଁ ଥାଏ। ଆଣ୍ଡ ସେମିତି ଫେସବୁକ୍ ବି
ମୁଁ ତ କାହାର କିଛି ଖରାପ କରୁନି, ମତେ କେହି କାହିଁକି ଶୋଧି ହଉଛି?
ତ ସାଙ୍ଗମାନେ, ସେମିତି ଫେସବୁକ୍ ବି ମନିଟାଇଜେସନ ପଲିସି ଅଛି। ଯୋଉମାନେ ଭାବୁଛ କି ଫେସବୁକ୍ ରୁ ପଇସା ଆସେନି, ଏଇଟା ରଙ୍ଗ। ଫେସବୁକ୍ ରୁ ବି ପଇସା ଆସେ, ବଟ୍ ଆମେ ପାଇନୁ ଏଇଥିପାଇଁ କି କାହିଁକି ନା ଆମେ ସେଇ କ୍ରାଇଟେରିଆ ପୂରଣ କରିନଥିଲୁ, ସେଥିପାଇଁ ଆମେ ପାଇପାରୁନୁ।
ସେଥିପାଇଁ ଲେଟ୍ ହେଇଗଲା ଟିକେ ଆଉ।
ବିଷୟରେ ଆମେ କିଛି ଜାଣିନଥିଲୁ। ଆମେ ଏବେ ଏବେ
ସବୁ ୟୁଟ୍ୟୁବ ରେ ମିଳୁଛି। ଆମ ଆପଣ ମାନେ ୟୁଟ୍ୟୁବ ବି ଚେକ୍ କଲେ, ଆପଣ ମାନେ ଟିକେ ୟୁଟ୍ୟୁବ ଭିତରେ ପଶିବାକୁ ପଡିବ, କେମିତି କଣ ସୋର୍ସ ହଉଛି, ଇନକମ ସୋର୍ସ। ୟୁଟ୍ୟୁବ ଦେଖିଲେ ଆପଣ ମାନେ ବି ଇନକମ ସୋର୍ସ ବି ଆପଣ ନିଜେ ନିଜେ ବି ଖୋଜି ପାରିବେ। ଆଉ ପଚାରିବାକୁ ବି ପଡିବନି କାହାକୁ କି କେମିତି ଇନକମ କରୁଛନ୍ତି, କଣ କରୁଛନ୍ତି, ଆଉ ପଚାରିବାକୁ ବି ପଡିବନି। ସେଥିପାଇଁ ଟିକେ ସାଙ୍ଗମାନେ ୟୁଟ୍ୟୁବରେ ଟିକେ ଅପଡେଟ୍ ରୁହନ୍ତୁ ଆଉ ପେପରରେ ଟିକେ ଅପଡେଟ୍ ରୁହନ୍ତୁ। ଯିଏ ଯାହାର କାମ ବି ଖୋଜୁଥିବ, ପେପର ମାନଙ୍କରେ ବି ୱାର୍କ ଫ୍ରମ୍ ଏଇ ଯୋଉ ଜବ୍ ପାଇଁ ଦିଅନ୍ତି, ସେଥିରେ ବି ଆପଣମାନେ କରି ବି ପାରିବେ।
ତ ଫେସବୁକ୍ ବି ଆମର ଆପଣମାନଙ୍କ ଭଲ ପାଇବା, ମୁଁ ଜାଣିନି ଆପଣମାନଙ୍କ ଭିତରୁ କେତେ ଜଣ ମତେ ଫେସବୁକରେ ଦେଖନ୍ତି ଆଣ୍ଡ ଦେଖନ୍ତିନି। ଯୋଉମାନେ ବି ଦେଖୁନାହାନ୍ତି, ତ ମୋର ୟୁଟ୍ୟୁବ ବାୟୋରେ ହିଁ ମୋ ଫେସବୁକ୍ ଆଇଡି ଅଛି। ଆପଣମାନେ ସେଠୁ ଯାଇକି, ସେମ୍ ଅଛି ବାର୍ବି ବର୍ଷା, ହଁ, ବାର୍ବି ବର୍ଷା ହିଁ ଅଛି ମୋର। ତ ଆମେ ନାଁ ହିଁ ଚେଞ୍ଜ କରିନୁ, ଅଲରେଡି ସେଇଟା ଥିଲା ଥିଲା ରହିଯାଇଛି। ବାକି ଆପଣମାନଙ୍କ ଭଲ ପାଇବା ଏମିତି ଯଦି ରହିବ, ତାହେଲେ ଫେସବୁକରୁ ବି ଆମେ ପଇସା ଅର୍ନିଂ କରିପାରିବୁ ଆଣ୍ଡ ଆମର ବି ପଇସା ଦିନେ ନା ଦିନେ ଫେସବୁକରୁ ବି ରିଲିଜ ହବ। ଆଣ୍ଡ ହଁ, ଗୋଟେ ଜିନିଷ ଆପଣମାନଙ୍କ ମାଇଣ୍ଡରେ ବି ନୋଟ୍ କରିଦିଅନ୍ତୁ, ଫେସବୁକରୁ ବି ପଇସା ଆସୁଛି। ତ ଯୋଉମାନେ ଚାହୁଁଛ ଫେସବୁକରୁ କେମିତି କ'ଣ ପଇସା ଇନକମ୍ କରିବ, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଫେସବୁକ୍ ଆଇଡିରେ ମୋତେ କମେଣ୍ଟ କର କି ଦିଦି କେମିତି ପଇସା ଆସୁଛି। ମୁଁ ସେଇଠି ଆପଣଙ୍କୁ ପୁରା ଡିଟେଲ୍ସରେ ଗୋଟେ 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 କରି ଭିଡ଼ିଓ ଛାଡ଼ିବି ଆଣ୍ଡ ସେଇ ହିସାବରେ ଆପଣମାନେ ଯିବେ ଆଣ୍ଡ ଆପଣମାନଙ୍କର ବି ଲାଭ ଆଣ୍ଡ ଆପଣମାନେ ମୋତେ ବି ଦେଖିପାରିବେ, ମୁଁ ଆପଣଙ୍କୁ ଶିଖେଇ ପାରିବି ଆଣ୍ଡ ଆପଣମାନେ ବି 2 ପଇସା ଇନକମ୍ କରିପାରିବେ। ଭଗବାନଙ୍କ ଦୟାରୁ ଆମର ବି ମନିଟାଇଜେସନ ଫେସବୁକରେ ହେଇଛି। ହଁ, ଆମେ ଟିକେ ଲେଟ୍ରେ ହେଇଛି, କାହିଁକିନା ଆମେ ଫେସବୁକ୍ ବିଷୟରେ ଜାଣିନଥିଲୁ, ବହୁତ ଲେଟ୍ରେ ଜାଣିଲୁ ଆଣ୍ଡ କଣ୍ଟେଣ୍ଟ ମନିଟାଇଜେସନ ଆମକୁ ମିଳିଯାଇଥିଲା, କିନ୍ତୁ ଆମେ ଜାଣିନଥିଲୁ କେମିତି କ'ଣ ଅର୍ନିଂ ହବ। ଆଣ୍ଡ ମୁଁ ଏତେ ଫେସବୁକ୍ ଉପରେ ଫୋକସ୍ କରୁନଥିଲି। ବଟ୍ ୟୁଟ୍ୟୁବଠୁ ଫେସବୁକ୍ଟା ମାନେ ଡଲାର ବନିବାଟା ଟିକେ କଷ୍ଟ, ବାକି ଭ୍ୟୁଜ୍ ପଳେଇବ, କିଛି ଅସୁବିଧା ନାହିଁ। କାହିଁକିନା ଆମର ଯେଉଁ ଫାଷ୍ଟ ୟୁଟ୍ୟୁବ୍ର ପେମେଣ୍ଟଟା ଆମେ ଯେଉଁ ଆସିଥିଲା, ଆମେ ସେ ଭିଡ଼ିଓ ପକେଇଥିଲୁ, 2.1 ମିଲିୟନ ଭ୍ୟୁ ଯାଇଥିଲା, ଯେଉଁଥିରେ ଆମର କଣ୍ଟେଣ୍ଟ ମନିଟାଇଜେସନ ଖୋଲି ଯାଇଥିଲା। ତ ଆପଣମାନେ ବି ଇଜିଲି ଫେସବୁକ୍ରେ ବି କାମ କରିକି ପଇସା ଅର୍ନିଂ କରିପାରିବେ। ସୋସିଆଲ ମିଡ଼ିଆରେ ଏବେ ମାନେ ଦେଖ, ୟୁଟ୍ୟୁବ ଗୋଟେ ହେଲା, ଫେସବୁକ୍ ଗୋଟେ ହେଲା, ଯେଉଁଥିରେ ତମେ ଯଦି ଡେଡିକେସନ ଦେଇ କାମ କରିବ, ତାହେଲେ ସେ ମାନେ ସେଇ ପ୍ଲାଟଫର୍ମରୁ ତମେ ନିଜେ ବି କିଛି ନା କିଛି ଅର୍ନିଂ। କିନ୍ତୁ ହଁ, ଆପଣଙ୍କ ମନ ଭିତରେ ଏଇଟା ଥିବ କି ଦିଦି ତମେ ଏତେ ପଇସା କମାଉଛ, ଏତେ ସେତେ ପଇସା କମାଉଛ। ଭାଇ, କିଛି ବି କମାଉନୁ। ଯଦି ଆମେ ସେତିକି ପଇସା କମେଇଥାନ୍ତୁ, ତାହେଲେ ମୁଁ ଆଜି ଭାଇ ଏଇଟା ଧରିକି ଆପଣଙ୍କୁ ଦେଖେଇ ନଥାନ୍ତି, ମୁଁ ଏତିକି ନୋଟ ଧରିକି ଆପଣଙ୍କୁ ଦେଖେଇଥାନ୍ତି, ଠିକ ନା ନାଇଁ? ଆଉ ହଉ।
ଇଏ ତ କହୁଛି ଆଉ ଗପ କହୁଛି, ଆପଣ ଶୁଣୁଛନ୍ତି।
ଦିନେ ନା ନା, ଦିନେ ନା ଦିନେ ସତ ହବ।
ସେଇଟା ତ ହବ, କିନ୍ତୁ ଏମିତି ତୁ ଯେମିତି ଭାବୁଛୁ ସେଇଟା ଏଇଟା କଣ ମାନେ ପଇସା ମା ଲକ୍ଷ୍ମୀଙ୍କ ଜିନିଷ।
ତୁ ଯେମିତି ଭାବୁଛୁ ପଇସାକୁ, ସେମିତି କଣ ପଇସା ଇନକମ କରନ୍ତି?
ମୁଁ ଭାବୁଛି ଶୋଇଥିବି, ଉଠିଲା ବେଳକୁ ଏତିକି ପଇସା ଥିବ।
ହଁ, କର୍ମ କୋଡିଆ।
ମତେ କହୁଛ କୋଡିଆ?
ଆଉ ତୁ କହୁଛୁ ଶୋଇଥିବି ପଇସା ଆସିଯିବ। ଶୋଇଥିଲେ କିଏ ପଇସା ଦିଏ?
ଆଉ ତମେ କମେଇକି ଦବ ନା ନାଇଁ?
ସାଙ୍ଗମାନେ, କିଏ ପଇସା ଦିଏ? ଶୋଇକି କିଏ ପଇସା ପାଏ?
ତମେ କମେଇକି ଆଣିବ ନା ନାଇଁ?
ନାଇଁ, ମୁଁ ତ ମୋର କମେଇବି। ମୁଁ କଣ ଆଣିବି ବୋଲି କଣ ତୁ ଏମିତି ଯେମିତି କହୁଛୁ, ମୁଁ କଣ ସେମିତି? ଯିଏ ପଇସା କମଉଥିବ ସେ ଜାଣିଥିବ କଷ୍ଟ କଣ। ଆଉ ଇଏ ଯେମିତି କଣ ଯେମିତି କହୁଛି।
ମାନେ ମୁଁ ଜାଣିନି ପଇସା କମେଇଲେ କେତେ କଷ୍ଟ ହୁଏ।
ଭଗବାନ। ହଁ, ତୁ ଜାଣିଛୁ ଯେ ସେଥିପାଇଁ ଟିକେ ଅଧିକ ଖୁସି ହେଇଯାଉଛୁ ଯେତେବେଳେ ପଇସା ଯେତେବେଳେ ଆସୁଛି ଟିକେ ଟିକେ ବୋଲି, ସେଇଥିପାଇଁ ଅଧିକ ଏକ୍ସାଇଟମେଣ୍ଟ। ଯୋଉଟା ଭଲ ନୁହଁ, ସେଇଟା ଭଲ ନୁହଁ। ଯେତିକି ପାଉଛୁ ସେତିକି ଖୁସି ରହ। ଆଉ ମୁଁ ତତେ କଣ କହିବି? ଯେତିକି ହିଁ ମୋର ଇଏ ଜ୍ଞାନ।
Always happy. ଗାଇସ୍, ମୁଁ ଗୋଟେ ଏମିତି ପିଲା, ଖୁସି, ମୁଁ ସବୁବେଳେ ଖୁସିରେ ଥାଏ।
ଏ ସବୁବେଳେ ଖୁସି ଯେ ନୁହଁ, କୋଉ ଦିନ ଖାଲି କାନ୍ଦିବ। ଆଉ କାନ୍ଦିଆ ଛଡା ଆଉ କିଛି ଜାଣିନି। କାନ୍ଦିଆ, ରାଗିଆ, ଆଉ କିଛି ଜାଣିନି, ଖାଲି ଚିଡେଇଆ, ଏତିକି ସଫିସିଏଣ୍ଟ।
ମାନେ
ଆଉ ଟିକେ ଯେତେବେଳେ ଟିକେ ମୁଁ ଟିକେ ଚିଡି ଯାଏ, ସେ ଟିକେ ବୁଝେଇଦବ, ନହେଲେ ନାହିଁ ସଇଲା ଆଉ ଖୁସ୍।
ଆଉ ତମେ କହୁଛ ମୁଁ କାନ୍ଦୁରିଟା।
ହଁ, ତୁ ତ କାନ୍ଦୁରିଟା ଆଉ, ନାକ କାନ୍ଦୁରି।
ସାଙ୍ଗମାନେ, ଜଣକୁ କାନ୍ଦିବାକୁ କଣ ଭଲ ଲାଗେ?
ହଉ ହଉ। ହଉ।
ମତେ ଗୋଟେ କଥା କୁହ, ଜଣକୁ କାନ୍ଦିବାକୁ ଭଲ ଲାଗେ କି?
ନାଇଁ, ତତେ କିନ୍ତୁ କାନ୍ଦିବାକୁ ଭଲ ଲାଗେ, ମୁଁ ଜାଣିଛି। ତତେ ମନକୁ ମନ କାନ୍ଦିବାକୁ ଭଲ ଲାଗେ। ଛୋଟ କଥାରେ କାନ୍ଦିବୁ, ବଡ କଥାରେ କାନ୍ଦିବୁ, ଆରେ ମନ କାହିଁ?
ନା, actually ସାଙ୍ଗମାନେ, ମାନେ ମୁଁ ଗୋଟେ ଏମିତିଆ ମଣିଷ, ମାନେ କିଏ ଗୋଟେ କଣ ଛୋଟ କଥାଟା କହିଦେଲେ ବି ମୁଁ ସାଙ୍ଗେ ସାଙ୍ଗେ ମୋ ମାନେ ମନକୁ
ସେଇ ଏତେ ସଫ୍ଟ କାହିଁକି ହଉଛୁ? ତତେ ମୁଁ ମନା ମନା କରିଥିଲି, ଛୋଟ ଛୋଟ କଥାରେ କେହି କାନ୍ଦନ୍ତିନି। ଟିକେ ବଡ କଥା। ତୁ କଣ ଛୋଟ ପିଲା? ଛୋଟ ପିଲାମାନେ ଛୋଟ କଥାରେ କାନ୍ଦନ୍ତି। ଯିଏ କି ମତେ ଚକୋଲେଟ ଦିଅ, ସେ କହିବ "ଆଁ, ଦେଲନି", କାନ୍ଦିବ ସିଏ। ତୁ କଣ ଛୋଟ ପିଲା, ଚକୋଲେଟ ଖାଇବୁ?
ମୁଁ ତ କାନ୍ଦ ଲାଗେ, ମୁଁ କଣ କରିବି?
ହଉ, କାନ୍ଦ ଲାଗେ, ସେଥିପାଇଁ ତୁ ତତେ କହୁଛି ମୁଁ ଚେଞ୍ଜ ହ।
ଦେଖ, ବହୁତ ବହୁତ ଭେରାଇଟିର ମଣିଷ ଥାଆନ୍ତି ସେ ତା ଭିତରୁ ମୁଁ
ତୁ ବି ଗୋଟେ, ସେଥିପାଇଁ। ହଉ।
କଣ ଲାଗୁଛି ମୁଁ ଟିକେ ଝଡିଗଲା ଭଳିଆ।
ସାଙ୍ଗମାନେ ହଁ, ତୁ ତ ଝଡି ଯାଇଛୁ, ଶୁକୁଟି ସାହୁ ଆଉ।
କଣ କରିବା? ସମୟ, ପରିସ୍ଥିତି ଆଉ ପଇସା, ଏଇ ତିନିଟା ପାଇଁ ମଣିଷ ନା ସାଙ୍ଗମାନେ, ଆମେ ରହିନୁ ତ।
ହଉ ସାଙ୍ଗମାନେ। ହଉ ସାଙ୍ଗମାନେ, ଆଜି ରହିଲୁ। ଆଜି ପାଇଁ ଏତିକି। ଅଫିସ ଯିବା ଟାଇମ ହେଇଗଲାଣି, ଜାଣିପାରୁନି ବୋଧେ ଇଏ।
ଗାଇସ୍।
ଇଚ୍ଛା ଖାଲି ମିଛରେ ଆକ୍ଟିଂ କରୁଛି। ବିଶ୍ୱାସ କର ସାଙ୍ଗମାନେ, ଭିଡିଓ କରୁଛି ବୋଲି ଖାଲି ଏ ଯୋଉ ଜିଭ ଦେଖେଇ ଦଉଛି, ଇଏ ଦେଖେଇ ଦଉଛି, ନହେଲେ ମୁଣ୍ଡରେ ଏପଟେ ଚିନ୍ତା, ରୋଲ ମୋ ନାଁରେ କରିଦବ, ପାର କରିଦବ, ମୁଁ କହିଦଉଛି ବୋଲି।
ଭିଡିଓ ସରିବ ମାନେ ଏ ଚାଲ ଚାଲ ଚାଲ, 2 ମିନିଟ୍ ମତେ ନେଇ ପହଞ୍ଚେଇ ଦେଲ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment, and ତା ସହିତ ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ହାଇପ୍ ଟିକେ ଟିକେ ଚ୍ୟାନେଲକୁ କରିଦିଅନ୍ତୁ। ଆଣ୍ଡ ହଁ, ଏଇ ମାସଟା ଆମକୁ ଟିକେ ଏପଟ ସେପଟ ହବ ଭିଡ଼ିଓ ପୋଷ୍ଟିଂରେ। ବାକି ନେକ୍ସଟ ମନ୍ଥ ଆମେ ପୁରା ରେଗୁଲାର ଭିଡ଼ିଓ ପୋଷ୍ଟ ହବ ଆଣ୍ଡ ଭଲ ଭଲ ଭିଡ଼ିଓ ବି ପୋଷ୍ଟ ହବ, ଠିକ ନା ନାଇଁ?
ଆପଣମାନେ ବି ଖୁସି ହେବେ, ଭିଡ଼ିଓ ଦେଖିକି ଏନ୍ଜୟ କରିବେ।
ହୁଁ।
ହଉ।
ହଉ, ଟାଟା।
ସାଙ୍ଗମାନେ, ରହିଲୁ,